ଢେଙ୍କାନାଳ ପରଜଙ୍ଗ ବ୍ଲକ ସାଆନ୍ଦା ପଞ୍ଚାୟତ ବାଲିପଶି ଗ୍ରାମରେ 7 ମାସ ଧରି ଅଧାରେ ପଡ଼ିରହିଛି ଡ୍ରେନ୍ ନିର୍ମାଣ କାମ। ଗ୍ରାମବାସୀଙ୍କ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାଆନ୍ଦା ଗ୍ରାମ ପଞ୍ଚାୟତର ବାଲିପଶି ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଡ୍ରେନ୍ ନିର୍ମାଣ କାର୍ଯ୍ୟ ପାଇଁ ପ୍ରାୟ 7 ମାସ ପୂର୍ବରୁ 8 ଜଣ ଗ୍ରାମବାସୀଙ୍କ ଘର ସମ୍ମୁଖରେ ପ୍ରାୟ 6 ଫୁଟ ଗଭୀର ଗାତ ଖୋଳାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କଣ୍ଟ୍ରାକ୍ଟର କାମ ଆରମ୍ଭ କରିବାକୁ ଆସିଥିବା ସମୟରେ ଗ୍ରାମର ଦୁଇ ଜଣ ବ୍ୟକ୍ତି ତାଙ୍କ ସହ ଝଗଡ଼ା କରି କଥିତ ଭାବେ ଦାଦାବଟି ଦାବି କରିଥିଲେ। ଏହାପରେ କାମ ବନ୍ଦ ହୋଇଯାଇଥିବାରୁ ଖୋଳା ଗାତ ଯୋଗୁଁ ସ୍ଥାନୀୟ ଲୋକେ ଦୈନନ୍ଦିନ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷା ଦିନରେ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଗ୍ରାମବାସୀମାନେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଯେ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସହ ଯଥାଶୀଘ୍ର ଡ୍ରେନ୍ ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ କରାଯାଉ, ଯାହାଦ୍ୱାରା ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିବ। ଯାହାଫଳରେ ପରିବାର ସମସ୍ତ ବୃଦ୍ଧ ଓ ଛୋଟ ଛୁଆ ଏହି ଡ୍ରେନ୍ କାର୍ଯ୍ୟର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠି ପଇଲେ, ସ୍ୱାମୀ ପଇଲେ, ମୁଇଁ ପଇଲି, ଏଠି ଗାଡ଼ିଟା ପଇଲା। ଏ ତ ଫୁଲ ଜଳ ହଉଛି, ଯାଇ ଆସି ହଉନି। ଏ ଦେଖୁନ କେମିତି ହେଇଯାଏ ସବୁ ବାଟଟା। ସରକାର କହିବ କେମିତି କରନ୍ତୁ, ଏ ବାଟ ମୁହଁରେ ଛୁଆ ପିଲା ଘରେ ଆମର ଭଲରେ କରନ୍ତୁ। ଆଉ ଛୁଆ ପିଲା ପଢୁଛନ୍ତି ଆମର, ଛୋଟ ଛୋଟ ଛୁଆରା କି 4-5 5 ମାସ ହେଲା ପକେଇ ରଖିଲେଣି, ଚାଲି ବୁଲି ପାରୁନୁ। ଆଉ କିନ୍ତୁ ସରକାରୀ କହୁଛି କି ଭଲରେ ଏଇଟା କରନ୍ତୁ ଟିକେ ଆଉ।
ମଣିଷ ଚାଲି ପାରୁନୁ, ଯୋଉ ଗାଡ଼ି ମଟର ଯାଇପାରୁନି, ସବୁ ଅସୁବିଧା ହେଉଛି। ଆମେ ପୁଣି କହିପାରିବୁ କିଏ ବନ୍ଦ କରିଦିଅ, ସେଇଟା ଆମେ କହିପାରିବୁ କି ଆମକୁ ଜାଣିନୁ। କାମ ଯେତେ ଜଲ୍ଦି ହେବ ସେତିକି ଭଲ। ସେ ଯେମିତି କରିଛି ସେମିତି କରିଦେବେ। ସରକାର ଚାହୁଁଛୁ ଭଲରେ କରିଦେଉଛୁ। ଗାଈ ବାଛୁରୀ ଆମର ଯାଉନାହାନ୍ତି ସବୁ, ମଣିଷ ଯାଉନି, ଗାଡ଼ି ଯାଉନି, ମଣିଷ ଛୁଆ ପିଲା ପଡ଼ୁଛନ୍ତି, ସାଇକେଲ ଧରି ପଡ଼ୁଛନ୍ତି, ଯେଉଁ ମଣିଷ ବି ପଡ଼ୁଛନ୍ତି ଦୁଲୁ ଦୁଲୁକିନି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।